ବାସିନ୍ଦାଙ୍କୁ ପଟ୍ଟା ନାମରେ ନବୀନ ବାବୁଙ୍କ ଫଟୋ ଥାଇ ଏମିତି କାଗଜ ବାଣ୍ଟିଲେ। ବସ୍ତି ବାସିନ୍ଦାଙ୍କ ମନରେ ଗୋଟେ ଜାତ ହେଲା, ନାଇଁ, ଏଇଥର ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। କିନ୍ତୁ କିଛି ଦିନ ପରେ ଏ ପଟ୍ଟାର ମୂଲ୍ୟ ସେମାନେ ଜାଣିଲେ ଯେ ରଦ୍ଦି କାଗଜ ଠାରୁ ମଧ୍ୟ ହୀନ। ଏ 2019 ନିର୍ବାଚନ ଏବେ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ପୁଣି ଥରେ ଆଉ ଏକ ଚକମା ଦେଖେଇ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକି ହେବ, ବସ୍ତି ବାସିନ୍ଦାଙ୍କୁ ପୁଣି ଥରେ ପ୍ରବଞ୍ଚନା ଭିତରକୁ ଠେଲି ହେବ, ପୁଣି ଏକ ଉଷା ସର୍ଭେ, ଡ୍ରୋନ୍ ସର୍ଭେ ଆଉ ଉଷା ସର୍ଭେ ନାମରେ ଆଉ ଏକ ସର୍ଭେ କଲେ ଏବଂ ସେଇ ସର୍ଭେରେ ଏବେ ଯେଉଁ କାଗଜ ବାଣ୍ଟୁଛନ୍ତି। ଆମର କହିବା କଥା, ଯଦି ଏବେର ସର୍ଭେ ଠିକ୍, ତେବେ ଏହା ପୂର୍ବରୁ ହୋଇଥିବା ଏ ତିନୋଟି ସର୍ଭେର ମୂଲ୍ୟ କ'ଣ? ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ଭେ କରୁଛନ୍ତି। ସର୍ଭେର 6 ମାସ ବର୍ଷେ ପୂର୍ବରୁ ଆପଣ ଯଦି ମ୍ୟୁନିସିପାଲିଟି ଅଫିସକି ଯିବେ, ଡେପୁଟି କମିଶନର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ କ୍ଲର୍କ କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଲ୍ୟାଣ୍ଡ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେ। ଏଣ୍ଟାୟାର ମ୍ୟୁନିସିପାଲିଟିର ଅଫିସର, ଅଫିସିଆଲ ସିଷ୍ଟମ ସବୁ ମାନେ 6 ମାସ ବର୍ଷେ।